ରାପ୍ ଗୀତକୁ ନେଇ ଚର୍ଚ୍ଚାରେ ସେମିଳିଗୁଡ଼ାର ଇଞ୍ଜିନିୟରିଂ ଛାତ୍ର ରମଣ କୁମାର। ବିବାଦୀୟ କୋଟିଆକୁ ନେଇ ଆନ୍ଧ୍ର କିପରି ଚକ୍ରାନ୍ତ କରୁଛି, ଏହାକୁ ନେଇ ନିଜସ୍ୱ ରଚନାରେ ଯୁବପିଢ଼ିକୁ ଆକୃଷ୍ଟ କରିବା ପାଇଁ ରମଣଙ୍କ ପ୍ରୟାସ। ରାପ୍ ସଙ୍ଗରେ ଆଧୁନିକତାର ସ୍ପର୍ଶ ଦେଇ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛନ୍ତି ସେ।
ଖୋଜି ଦେଖ ସାରା ଦୁନିଆ, ୱାନ୍ ଆଣ୍ଡ ଓନ୍ଲି ଆମେ କୋରାପୁଟିଆ, କୋଟିଆ କୋରାପୁଟିଆ, ତୋର ମୋର ଯୋଡ଼ି ବଢ଼ିଆ।
ପୂର୍ବରୁ କୋରାପୁଟ ଓ କରୋନା ଯୋଦ୍ଧାଙ୍କୁ ନେଇ ଚର୍ଚ୍ଚିତ ଥିଲେ, ଆଉ ଏବେ ପୁଣି ସେ ଚର୍ଚ୍ଚାରେ। ଏହି ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ସହିତ ଆନ୍ଧ୍ରକୁ କଟାକ୍ଷ କରିଛନ୍ତି।
କୋରାପୁଟ ପାଇଁ ଲଢ଼ବୁ, କୋରାପୁଟରେ ବଞ୍ଚବୁ, କୋରାପୁଟିଆ କାମର କୋରାପୁଟିଆ ଆମେ ବଢ଼ିଆ ସେତିକି ଲଢୁ।
ନିଜସ୍ୱ ଶୈଳୀରେ ଖାଣ୍ଟି କୋରାପୁଟିଆ ଭାଷାରେ ଯୁବପିଢ଼ିଙ୍କୁ ଆକୃଷ୍ଟ କଲା ଭଳି କୋଟିଆକୁ ନେଇ ରମଣଙ୍କର ଏହି ରାପ୍ ସଙ୍ଗ ଏବେ ଘୁରି ବୁଲୁଛି ମୋବାଇଲରେ। ରମଣ କୁମାର ଯୁବ ସମାଜକୁ କୋଟିଆ ବଞ୍ଚାଅ ଅଭିଯାନରେ ସାମିଲ ହେବା ପାଇଁ ପ୍ରେରଣା ଦେଉଛନ୍ତି। ତାଙ୍କ ପାଖକୁ ଏବେ ଅଭିନନ୍ଦନର ବାର୍ତ୍ତାର ସୁଅ ଛୁଟିବାରେ ଲାଗିଛି।
ୱାନ୍ ଆଣ୍ଡ ଓନ୍ଲି ଆମେ କୋରାପୁଟିଆ, ଖୋଜି ଦେଖ ସାରା ଦୁନିଆ, one RK. One and only ଆମେ କୋରାପୁଟିଆ, one and only ଆମେ କୋରାପୁଟିଆ, one and only ଆମେ କୋରାପୁଟିଆ, one and only ଆମେ କୋରାପୁଟିଆ। ତମକେ ଜୁଆର କୋଟିଆର ନାନା ମନ, କୋରାପୁଟର ହାତ କେବେ ନା ଛଡ଼ା। ଓଡ଼ିଶା ସରକାରକୁ ମୋର ନିବେଦନ, କୋରାପୁଟ ପରା ଜିଲ୍ଲାକୁ ନା କର ଅପମାନ।
ସାର୍, ମୁଁ 2-3 ବର୍ଷ ହେଲାଣି ଏ ବିବାଦଟା ଶୁଣି ଶୁଣି ଆସୁଛି ସାର୍, କି କୋଟିଆକୁ ଆନ୍ଧ୍ର ନେବା ଉପରେ ଲାଗିଛି ଆଣ୍ଡ ସେ କୋସିସ କରୁଛି କୋଟିଆକୁ ନେଇକି ଆନ୍ଧ୍ର ଲଗେଇଦେବ ବୋଲି। କୋରାପୁଟିଆ ହିସାବରେ ମୁଁ କେବେ ବି ଚାହିଁବିନି କି ମୋ ନିଜ ମା, ମାନେ ମୁଁ ଯେଉଁଠି ଜନ୍ମ ହେଇଛି, ମୋ ନିଜର ମାତୃଭୂମିକୁ ଆଉ ଗୋଟେ ଯେମିତି ଆନ୍ଧ୍ର ସରକାର କି ଆଉ ସରକାର ନେଇଯାଉ। ଆଉ ସେଇ ହିସାବ ସେଇଟା ଦେଖିକି ମୁଁ ଭାବିଲି କି ଏନି ହାଉ ମୋତେ ଗୋଟେ କୋଟିଆ ପାଇଁ ବି ଗୋଟେ ବନେଇବାକୁ ପଡ଼ିବ, କାରଣ ମୁଁ ସେମିତିରେ ର୍ୟାପ୍ ଲେଖେ ସାର୍। ସୋ ମୁଁ ଟ୍ରାଏ କରିଥିଲି 2 ଦିନରେ ଏ ଜିନିଷଟା ମୁଁ ଲେଖିଥିଲି ସାର୍, 2 ଦିନରେ ଲେଖିଥିଲି ଆଣ୍ଡ ସେଟା ବନେଇ ଦେଇଥିଲି।
ବର୍ତ୍ତମାନ ବହୁତ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଛି ଆଉ ମନକୁ ବି ଛୁଇଁଛି। ଲୋକଙ୍କର ଯେଉଁ ସେୟାରିଂଟା, ଲାଇକିଂଟା ବହୁତ ମାନେ ଦେଖିବାକୁ ମିଳିଛି। କୋଟିଆ କୋରାପୁଟିଆ ଏ ଜିନିଷ ଯେଉଁ ରାପ୍ କରିଛନ୍ତି, ବହୁତ ମନକୁ ଛୁଉଁଛି।
ଅନ୍ୟ ର୍ୟାପ୍ ସଙ୍ଗ ଅପେକ୍ଷା ଏହା ଅଲଗା ଏବଂ ଯେଉଁ କୋଟିଆର ଇସ୍ୟୁ ପାଇଁ ଏହା ଯେଉଁ ବନେଇଲା, ତାହା ସମସ୍ତଙ୍କୁ ଆୱାରନେସ୍ କଲା। ତେଣୁ ମୁଁ ବହୁତ ଗର୍ବିତ। ଆଉ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ରମଣ କୁମାର ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ରମଣ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆମ ତରଫରୁ ମଧ୍ୟ, କାହିଁକିନା ଇଏ ଆବଶ୍ୟକତା ରହିଥିଲା ବର୍ତ୍ତମାନ ସମୟରେ କି ଲୋକ ଯେଉଁ କୋରାପୁଟବାସୀ ରହିଛନ୍ତି ସେମାନେ ସଜାଗ ଆଉ ସଚେତନ ହେବେ ଏବଂ ଏକଥାକୁ ବୁଝିପାରିବେ ଯେ ତାଙ୍କର ମାତୃଭୂମି, ଯେମିତିକି ଆପଣ କହିଲେ କି ନିଜ ମାତୃଭୂମିକୁ ଆଉ କାହା ହାତକୁ ଟେକିଦେବା ସପକ୍ଷରେ ଆପଣ କେବେ ନଥିଲେ ଏବଂ ସମସ୍ତଙ୍କ ଭିତରେ ସେ ଆଶା ବା ସଞ୍ଚାର ହେବାର ଆବଶ୍ୟକତା ରହିଛି, ସେ ସଚେତନତା ଆସିବାର ଆବଶ୍ୟକତା ରହିଥିଲା। ଆମେ ଆପଣଙ୍କୁ ସେଥିପାଇଁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛୁ କି ଆପଣ ଏ ପୁରା ଗୋଟେ ପଦକ୍ଷେପ ନିଜ ସ୍ତରରେ ଯେମିତି ଆପଣ ସଚେତନ କରିପାରିବେ ଆପଣ ହାତକୁ ନେଲେ। ଇଏ କନସେପ୍ଟ ଆପଣଙ୍କ ମୁଣ୍ଡକୁ କେମିତି ଆସିଲା କି ଆପଣ ଏ ପ୍ରକାର ଗୋଟେ ଗୀତ ସାହାଯ୍ୟରେ ବା ରାପ୍ ସାହାଯ୍ୟରେ ଆପଣ କୋରାପୁଟବାସୀଙ୍କୁ ସଚେତନ କରିପାରିବେ, ତା ସହିତ ସରକାରଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇପାରିବେ?
Hello, thank you so much madam, ମୋତେ ଏଠି ଇନଭାଇଟ୍ କରିଥିବାରୁ। ସୋ ତ ପ୍ରଥମେ ତ ମ୍ୟାଡ଼ାମ୍ ମୁଁ ଗୋଟେ କଟ୍ଟର କୋରାପୁଟିଆ ଆଣ୍ଡ ମୁଁ ଗୋଟେ କଟ୍ଟର ଓଡ଼ିଆ। ସୋ ମୁଁ ପ୍ରଥମେ କେବେ ମାନେ ମୁଁ ଯେବେ 2 ବର୍ଷ 3 ବର୍ଷ ହେଲାଣି କଣ୍ଟିନ୍ୟୁସଲି ଯେବେଠୁ ମୁଁ ନ୍ୟୁଜ୍ ଦେଖେ ଆଣ୍ଡ ସୋସିଆଲ ମିଡ଼ିଆ ଦେଖେ, ତ ପ୍ରାୟ ଏମିତି କୋଟିଆର ବିବାଦ ଶୁଣି ଶୁଣିକି ଆସୁଛି, ମାନେ ଆସୁଥିଲି। ସୋ ଏବେ କଣ୍ଟିନ୍ୟୁସଲି ଯେତେବେଳେ ଆନ୍ଧ୍ର ବିଭାଗ ହେଲା ପରେ, ତାପରେ ମୁଁ କଣ୍ଟିନ୍ୟୁସଲି ଯେବେ ସୋସିଆଲ ମିଡ଼ିଆ ଦେଖେ ଆଣ୍ଡ ନ୍ୟୁଜ୍ ପେପର ସବୁ ଦେଖେ, ସୋସିଆଲ ମିଡ଼ିଆ ଦେଖେ, ତ ସେତେବେଳେ ମାନେ କଣ୍ଟିନ୍ୟୁସଲି ଏବେ ଆନ୍ଦୋଳନ ଯେମିତି କୋଟିଆ ପାଇଁ କୋଟିଆ ବିବାଦରେ ଏବେ ଆନ୍ଦୋଳନ ବି ତେଜିଗଲା। ଆଉ ସବୁବେଳେ ଏମିତି ମାନେ ଏମିତି ଆନ୍ଧ୍ର ବିବାଦ ବଢ଼ି ବଢ଼ି ଚାଲିଥିଲା ଆଣ୍ଡ କୋଟିଆକୁ ଆନ୍ଧ୍ର ନେବା ଉପରେ ଲାଗିଛି, ସେଟା ମୁଁ ଶୁଣିଲି, ତ ଶୁଣିବାକୁ ପାଇଲି। ତାପରେ ମୋ ମନରେ ଥୋଡ଼ା ଗୋଟେ ଆଗ ଲାଗିଥିଲା ଏମିତି, ମାନେ ମୁଁ ଭାବିଲି କି ନାଇଁ, ମୁଁ ର୍ୟାପ୍ ହିସାବରେ ଗୋଟେ ଲିରିକ୍ସ ଲେଖିବି ଆଣ୍ଡ କୋରାପୁଟିଆମାନଙ୍କୁ ଟିକେ ଜାଗୃତ କରାଇବି କି ଆମର କୋରାପୁଟ, ଆମର କୋଟିଆ ଏତେ ସୁନ୍ଦର କୋରାପୁଟ, ଏତେ ସୁନ୍ଦର କୋଟିଆକୁ ଆନ୍ଧ୍ର ସରକାର କି ବାହାର କୌଣସି ପଡ଼ୋଶୀ ରାଜ୍ୟ ନ ନଉ କିମ୍ବା ଆମ କୋରାପୁଟ କାହାର ହାତକୁ ନ ଯାଉ।
ହୁଁ ହୁଁ
ଆଉ ସେମିତିରେ ବି ମ୍ୟାଡ଼ାମ୍, ମୁଁ ଯଦି ମୋର ମନସ୍ଥରେ ମୁଁ କହିବି, ତାହେଲେ ଆନ୍ଧ୍ର ସରକାର ପ୍ରଥମେ ତ କୋଟିଆକୁ ଟାର୍ଗେଟ କରିଛି, ତାପରେ ସେ ଟାର୍ଗେଟ କରିଛି ମୋ ହିସାବରେ ସେ ଦେଓମାଳିକୁ ବି ନେବା ଉପରେ ସେ ଲାଗିବ। ତ ସେଥିପାଇଁ ବେଟର ହେବ ଆମେ ଆମ କୋଟିଆକୁ କେବେ ଦେବାନି।
ହୁଁ ହୁଁ
ଆଣ୍ଡ ନବୀନ ସରକାରକୁ ମୁଁ ଅନୁରୋଧ କରୁଛି ଆଣ୍ଡ ମୋର ପ୍ରଶାସନକୁ ଅନୁରୋଧ କରୁଛି, କେବେ ବି ଆମ କୋଟିଆକୁ, କୋଟିଆର ଇଞ୍ଚେ ବି ଭାଗ ଯେମିତି ଆନ୍ଧ୍ର ସରକାର ପାଖରେ ନ ଯାଉ।
ହୁଁ ବିଲକୁଲ ରମଣ, ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଜଣେ ରାପର ହିସାବରେ ଆପଣ କହିଲେ କି ଆପଣ 2 ଦିନ ଭିତରେ ପୁରା ସ୍କ୍ରିପ୍ଟ ଆପଣ ନିଜେ ରେଡି କରିଲେ।
ଆପଣଙ୍କୁ ଯେତେବେଳେ ଆପଣ ସ୍କ୍ରିପ୍ଟ ରେଡି କରୁଥିଲେ ଏବଂ ଇଏ ପୁରା କୋରାପୁଟିଆ ଭାଷାରେ ହିଁ ହେଇଛି, ପୁରା ସ୍ଥାନୀୟ ଭାଷାରେ ହିଁ ଆପଣ କରିଛନ୍ତି, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ତ ହିସାବରେ ସୋସିଆଲ ମିଡ଼ିଆରେ ପୁରା ର୍ୟାପ୍ ଧୁମ୍ ମଚେଇକି ରଖିଛି, କିନ୍ତୁ ତା ସହିତ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ କୋଟିଆବାସୀ ରହିଛନ୍ତି, ସେମାନଙ୍କର ଯେହେତୁ ଶିକ୍ଷା ସ୍ତରରେ କୁହନ୍ତୁ ବା ଯେଉଁ ମୌଳିକ ସୁବିଧା ସୁଯୋଗ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁ ନାହିଁ ଏବଂ ତାକୁ ହିଁ ନେଇକି ଏ ପୁରା ଖେଳ ଆନ୍ଧ୍ର ଖେଳୁଛି ଏବଂ ବିଭିନ୍ନ ସମୟରେ ଏସବୁ ଫ୍ୟାସିଲିଟି ଦେବା ଚକ୍କରରେ ଲୋକଙ୍କର ମନ ଜିତିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ଲାଗୁଛି କି ଇଏ ର୍ୟାପ୍ ଗୀତ ସହିତ ଆପଣ ଆଉ କୌଣସି ସ୍ତରରେ ବି ଉଦ୍ୟମ କରିପାରିବେ, ଯେଉଁମାନେ ର୍ୟାପ୍କୁ ଠିକ୍ସେ ଶୁଣିପାରିନାହାନ୍ତି ବା ଯେଉଁମାନଙ୍କ ପାଖରେ ଫୋନ୍ଟିଏ ବି ନାହିଁ କି ସେମାନେ ସୋସିଆଲ ମିଡ଼ିଆକୁ ରେ ଆକ୍ଟିଭ ହେଇପାରିବେ, ତାଙ୍କ ପାଇଁ ଆପଣ ଆଉ କ'ଣ କରିବା ପାଇଁ ଯୋଜନା କରିଛନ୍ତି?
ୟେସ୍। ସୋ ମ୍ୟାଡ଼ାମ, ମୁଁ ତ ମୋ ହିସାବରେ ମୁଁ କୋରାପୁଟିଆ ଭାଷାରେ ବି ଟ୍ରାଏ କରିଥିଲି କି କୋଟିଆ ମୁଁ ଏମିତି ବି କୋଟିଆର ଅଧିବାସୀଙ୍କୁ ମୁଁ ମାନେ ଅନୁରୋଧ ବି କରିଛି କି ତମ ନିଜ ମାଟି ମାକୁ କେବେ ଛାଡ଼ିକି ଯାଅନି।
ହୁଁ ହୁଁ ହୁଁ
ଯିଏ ତମକୁ ପାଣି ପବନ ଦେଇକି ବଞ୍ଚେଇଛି, ଯୋଉ ମାଟି ମା କୋରାପୁଟ, ତାକୁ ଛାଡ଼ିକି ନ ଯିବାଟା ମାନେ ଠିକ ରହିବ। ସୋ ଏବେ ଯଦି ମାନେ ରାପ୍ ସଙ୍ଗରୁ ଯଦି ତାଙ୍କେ ବି କିଏ ବି ଯଦି ଶୁଣି ନ ପାରନ୍ତି, ଦେନ୍ ମୋ ଚେଷ୍ଟାରେ ମୁଁ ଓଭିୟସଲି ଚେଷ୍ଟା କରିବି ମ୍ୟାଡ଼ାମ। ତାଙ୍କର ଯଦି ମୋତେ ବି ସୁଯୋଗ ବି ମିଳିବ, ତାହେଲେ ମୁଁ ଯାଇକି ମାନେ ଫେସ୍ ଟୁ ଫେସ୍ ବି କଥା ହେବି, କୋରାପୁଟିଆ ଅଧିବାସୀଙ୍କ ସହିତ କଥା ହେଇକି ମୁଁ ସେତିକି ତାଙ୍କ ସହିତ କଥା ବି ରଖିପାରିବି, ମାନେ କଥା କରେଇ ପାରିବି, କଜ୍ ମୁଁ ବି ଗୋଟେ ମୁଁ କୋରାପୁଟରେ ମୋର ଜନ୍ମ ମ୍ୟାଡ଼ାମ।
ହୁଁ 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 ହୁଁ। ବିଲକୁଲ। ବିଶେଷ କରି ରମଣ, ଯୁବପିଢ଼ିଙ୍କୁ ଯଦି ଆମେ ବୁଝେଇ ପାରିବା ଏ ପୁରା ଘଟଣା କ'ଣ ରହିଛି ଏବଂ ଆନ୍ଧ୍ର କେମିତି ଇଏ ଚାଲବାଜି କରୁଛି, ଯଦି ଯୁବପିଢ଼ି ବୁଝିପାରିବେ, ପରିବାର ଜଣେ ବି କେହି ବୁଝିପାରିବେ, ତାହେଲେ ହୁଏତ ଅନ୍ୟମାନଙ୍କୁ ମଧ୍ୟ ସେମାନେ ଦିଗ୍ଦର୍ଶନ ଦେଇପାରିବେ, ଆଗକୁ ବଢ଼େଇ ପାରିବେ।
ସୋ ସେଟା ମୋର ଅଛି ସାମର୍ଥ୍ୟ ମ୍ୟାଡ଼ାମ।
ତ ତାକୁ ନେଇକରି ଆପଣଙ୍କ ପ୍ଲାନ୍ କ'ଣ ଯୁବପିଢ଼ିମାନଙ୍କୁ ଏକାଠି କରିବା ପାଇଁ? ଆପଣ ଇଏ ମେସେଜ ମଧ୍ୟ 100% ଯାଇଛି ଆପଣଙ୍କ ତରଫରୁ, ଯୁବପିଢ଼ି ଆକୁ ଖୁବ୍ ପସନ୍ଦ କରୁଛନ୍ତି, କେବଳ କୋରାପୁଟ ନୁହେଁ, ବର୍ତ୍ତମାନ ସାରା ରାଜ୍ୟରେ ଧୁମ୍ ମଚେଇଛି ଏ ଗୀତ ଏବଂ ସମସ୍ତେ ଯୋଉଟା ଲାଗୁଥିଲା କି କେବଳ ଏଇଟା କୋରାପୁଟବାସୀଙ୍କ ଚିନ୍ତା ବା କୋଟିଆବାସୀଙ୍କ ଚିନ୍ତା, ବର୍ତ୍ତମାନ ଆ ପାଇଁ ସମସ୍ତେ କନସର୍ନ ହେଲେଣି। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଆପଣଙ୍କ ସ୍ତରରେ ଆପଣ ଉଦ୍ୟମ କରିଛନ୍ତି। ଜଣେ ଇଞ୍ଜିନିୟରିଂ ଛାତ୍ର ଆପଣ, ତା ଭିତରେ ବି ଏ ସ୍କ୍ରିପ୍ଟ ଲେଖିବା ବା ର୍ୟାପ୍ କରିବା, ରାପର ହିସାବରେ ନିଜକୁ କେମିତି ଏଷ୍ଟାବ୍ଲିଶ କରିଲେ ଆପଣ ଏବଂ କୋଉଠୁ ପାଇଲେ ପ୍ରେରଣା ଏ ପୁରା କଥା?
ସୋ ମ୍ୟାଡ଼ାମ, ପ୍ରଥମେ ତ ମୁଁ ଗୋଟେ ମାନେ ମୁଁ ମ୍ୟୁଜିକ୍ କ୍ଲାସ୍ କରିଥିଲି। ମ୍ୟୁଜିକ୍ କ୍ଲାସ୍ କଲା ପରେ ମୁଁ ଗୋଟେ କଭର ସଙ୍ଗ ସେମିତି ଗାଇବାର ମ୍ୟାଡ଼ାମ।
ହୁଁ ହୁଁ
ସୋ ଆଫ୍ଟର ଅଲ୍ ତାପରେ ପରେ ମୋର ର୍ୟାପ୍ ପ୍ରତି ଇଚ୍ଛା ବଢ଼ିଲା। ମୁଁ ଦେଖିଲି ମ୍ୟାଡ଼ାମ କି ଆମର ଯେଉଁ ଯୁବ ସମାଜ ରହିଛି, ଇଣ୍ଡିଆରେ ହଉ କି ଆମର ଓଡ଼ିଶାରେ ହଉ, ଏ ର୍ୟାପ୍ର ଯେଉଁ ଚାହିଦା ସେଟା ବଢ଼ି ବଢ଼ି ଲାଗିଲାଣି, ବଢ଼ିବାରେ ଲାଗିଛି।
ହୁଁ
ତ ର୍ୟାପ୍ ଜିନିଷଟା ଏମିତି ମ୍ୟାଡ଼ାମ, ତ ମୋ ଭିତରେ ଯାହା ବି ମୋର ମାନେ ରହିବ, ମାନେ ଯାହା ବି ଇଚ୍ଛା ହେଇଥିବ, ଯାହା ବି ଗୋଟେ ଫାୟାର, ସେ ଗୋଟେ ର୍ୟାପ୍ରେ ମୁଁ ଜଣକୁ ଫାୟାର ଦେଇପାରିବି ମ୍ୟାଡ଼ାମ।
ହୁଁ ହୁଁ ହୁଁ
ସେ ଜିନିଷ ମୁଁ ଦେଖିଲି ଆଣ୍ଡ ମୁଁ ଲେଖିଲା ବେଳକୁ ମୋ ଲିରିକ୍ସରୁ ମୁଁ ମାନେ ମୋତେ ଠିକ୍ ଲାଗିଲା, ମୋତେ ଇଚ୍ଛା ରହିଲା ଆଣ୍ଡ ମୁଁ ସେଇ ହିସାବରେ ଇଞ୍ଜିନିୟରିଂ ହିସାବରେ ବି ଛାତ୍ର ହିସାବରେ ବି ମୋର ଗୋଟେ ରହିଛି ଆଣ୍ଡ ମୁଁ ଲେଖିଲି ମ୍ୟାଡ଼ାମ ଲିରିକ୍ସ, ଏମିତି ବହୁତ କିଛି ଲିରିକ୍ସ ଲେଖିଛି
ହୁଁ ହୁଁ। ତ ଆପଣଙ୍କୁ ଲାଗିଲା କି
ଆଣ୍ଡ ସେଟାକୁ ତ ବହୁତ ପସନ୍ଦ କରୁଛନ୍ତି ଆମ ଯୁବ ସମାଜ ଆଣ୍ଡ ୟଙ୍ଗଷ୍ଟର୍ସ।
ଆଜ୍ଞା,
ମୁଁ ସେଟା ସେଥିପାଇଁ ଖୁସି
ବିଲକୁଲ। ରମଣ, ଯେତେବେଳେ ଆପଣ ସ୍କ୍ରିପ୍ଟ ଲେଖିଲେ ଏବଂ ଆପଣ ଯାହା କହୁଛନ୍ତି କି ଯେହେତୁ କୋରାପୁଟ ଏବଂ ବିଶେଷ କରି କୋଟିଆବାସୀଙ୍କୁ ଆଖି ଆଗରେ ରଖିକି ଆପଣ ଇଏ ପୁରା ସ୍କ୍ରିପ୍ଟ ବା ଲିରିକ୍ସ ଆପଣ ପୁରା ଲେଖିଲେ, ତେଣୁ ସେଠି ଆପଣ କୋଟିଆ ଭାଷାକୁ ହିଁ ପ୍ରାଥମିକତା ଦେଲେ, ଯେଉଁଟାକି ଆମେ କହିବା ଲୋକାଲ ଲାଙ୍ଗୁଏଜ, ଯୋଉଟା ଲୋକାଲ ଲାଙ୍ଗୁଏଜକୁ ଯୋଉଟାକି ଆପଣ ବି ବହୁତ ଭଲ ଭାବରେ ତାକୁ କହିପାରିଛନ୍ତି ଏବଂ ଆପଣ ଆଶାବାଦୀ କି ଇଏ ଯେହେତୁ କୋରାପୁଟିଆ ଭାଷାରେ ପୁରା କୁହାଯାଇଛି ତ ଲୋକଙ୍କୁ ଛୁଇଁବ।
ମ୍ୟାଡ଼ାମ। ୟେସ୍ ମ୍ୟାଡ଼ାମ।
ଯୋଉ ସ୍ତର କଥା ଆମେ କହୁଛନ୍ତି, ଯେଉଁମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ରହିଛନ୍ତି କୋଟିଆର, ସେମାନଙ୍କ ପର୍ଯ୍ୟନ୍ତ ଇଏ ଗୀତ ବି ପହଞ୍ଚି ପାରିବ।
ହଁ ମ୍ୟାଡ଼ାମ, ସେମାନଙ୍କ ଇଏକୁ ତ ପହଞ୍ଚିବାରେ ମୋର ଟାର୍ଗେଟ ରହିଛି ଆଣ୍ଡ ଆମେ ସେମିତି ଇଭେନଲି ହ୍ୱାଟ୍ସଆପ୍ ଗ୍ରୁପରେ ବି ଆମେ ସେୟାର କରିଛୁ କୋଟିଆ ଅଧିବାସୀଙ୍କୁ, କୋଟିଆର ପ୍ରାୟ ଆମର ଯେଉଁ ରହିଛନ୍ତି କୁନ୍ଦୁଲି ହଉ କି କୋଟିଆ ଆଖପାଖ ଅଞ୍ଚଳର କିଛି ଏମିତି ସାଙ୍ଗ, ଆମ ସେ ସାଙ୍ଗ ସେମାନଙ୍କୁ ବି ମୁଁ ପହଞ୍ଚିବାକୁ ଟ୍ରାଏ କରିଛି।
ହୁଁ ହୁଁ
ଇଭେନ୍ ସେମାନେ ବି ଦେଖିଛନ୍ତି, କୋଟିଆର ଲୋକମାନେ ବି ଦେଖୁଛନ୍ତି ଆଣ୍ଡ ମୁଁ ତ ଚାହିଁବି କି ସେମାନେ ଦେଖନ୍ତୁ ଆଣ୍ଡ ସେମାନଙ୍କ ମନରେ ବି ଟିକେ ଗୋଟେ ଦୁଃଖ ପ୍ରକାଶ ହଉ, ଗୋଟେ ଆଗ ପ୍ରକାଶ ହଉ କି ଆମେ ଗୋଟେ କୋରାପୁଟର କୋଟିଆ ହେଇକି ଗୋଟେ ଏମିତି ସୁପର ଯୋଡ଼ିକୁ କେମିତି ସେମାନେ ଭାଙ୍ଗିବାରେ ଇଏ ରହିବେ ଆଉ ଏମିତି କାମ ସବୁ କରିକି ଆନ୍ଧ୍ର ସହିତ ମିଶିଯିବାଟା ଠିକ୍ ନାହିଁ। ମୁଁ ତାଙ୍କୁ ବୁଝେଇବାକୁ ମୁଁ ଅପ୍ରବଳ ପ୍ରୟାସ ବି କରୁଛି ମ୍ୟାଡ଼ାମ।
ହୁଁ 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 ହୁଁ।
ଆଉ ହବ ବୋଲେ ବି ମୁଁ ସେକେଣ୍ଡ ଟାଇମ୍ ମଧ୍ୟ ଆଉ ଗୋଟେ ର୍ୟାପ୍ କରିକି ମୁଁ ସେମିତି କରିବି ଆଣ୍ଡ ଇଭେନ୍ ଯଦି ମୋତେ ସେତିକି ଚାନ୍ସ ବି ମିଳିବ, ତାହେଲେ ମୁଁ ଯାଇକି ତାଙ୍କ ସହିତ ବି କଥା ହେବାରେ ବି ମୋର ସେତିକି ରହିବ ମ୍ୟାଡ଼ାମ।
ବିଲକୁଲ। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆନ୍ଧ୍ରର ପୁରା ଦାଦାଗିରି ବଢ଼ି ବଢ଼ିକା ଚାଲିଛି ଏବଂ କୋଟିଆ କଥା ଯଦି କହିବା, ତାହେଲେ କୋଟିଆ ପ୍ରସଙ୍ଗ ତ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ମଧ୍ୟ ରହିଛି। ତ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି କି କୋରାପୁଟର ବିଭିନ୍ନ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକୁ ଆନ୍ଧ୍ର ନିଜ କବଳକୁ ନେବା ପାଇଁ ଚାହିଁଲାଣି। ଆପଣଙ୍କ ଠାରୁ ଯୋଉ ଏ ପୁରା ର୍ୟାପ୍ ଭିତରେ ଆପଣ ଯୋଉଠି ଆନ୍ଧ୍ରକୁ କଟାକ୍ଷ କରିଛନ୍ତି, ଟିକେ ସେଇ ଦୁଇ ଲାଇନ୍ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ, ଆମ ଦର୍ଶକଙ୍କୁ ଟିକେ ଶୁଣିବା ପାଇଁ ଚାହିଁବୁ।
Sir. Okay madam, first of all ମୁଁ କହିବାକୁ ଚାହୁଁଛି କି ଆମ କୋରାପୁଟ ବହୁତ ସୁନ୍ଦର। ତ ସେଇ ହିସାବରେ ମୁଁ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆଣ୍ଡ ନମସ୍କାର କରୁଛି କି ଯାହା ବି ହଉ ଆମ କୋରାପୁଟକୁ ଟିକେ ନଜର ଦିଅନ୍ତୁ। ଆଣ୍ଡ କୋରାପୁଟର ଆମର ରହିଲା ଡୁଡୁମା ରହିଲା, ଆମର ଡୁଡୁମା ୱାଟରଫଲ୍ସ, ପ୍ରାୟ ବହୁତ ଜାଗା ଅଛି, ୱାଟରଫଲ୍ସ ଅଛି, ବହୁତ ସୁନ୍ଦର ପ୍ଲେସ୍ କୋରାପୁଟକୁ। ଆଣ୍ଡ ପ୍ଲିଜ୍ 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 କୋରାପୁଟକୁ ନଜର ଦିଅନ୍ତୁ ଓଡ଼ିଶା ସରକାର। ଆଣ୍ଡ ଏଇଟା ଯେମିତି ଇମ୍ପ୍ରୁଭମେଣ୍ଟ ହେବ, ଆମର ଆନ୍ଧ୍ର ସରକାର ଯେମିତି ଆମର ବୋରା କେଭ୍ସ ଥିଲା, ବୋରା କେଭ୍ସକୁ ନେଇଯାଇକି ଯେମିତି ସେ ତାର ପର୍ଯ୍ୟଟନ ସ୍ଥଳୀ ହିସାବରେ ସେ ବଢ଼େଇ ଚାଲିଛି, ତାକୁ ଯେମିତି ଇଏ କରୁଛି, ସେମିତି ଆମର କୋରାପୁଟକୁ ସେ ହିସାବରେ ସେଟା ବଢ଼ୁ ଆଣ୍ଡ ତାକୁ ସେମିତି ନଜର କରନ୍ତୁ, ତାକୁ ନଜରଅନ୍ଦାଜ କରନ୍ତୁନି। ଦୟାକରି ତାକୁ ଆମ କୋରାପୁଟକୁ ଲୋକଲୋଚନକୁ ଆଣନ୍ତୁ ଆଣ୍ଡ ପର୍ଯ୍ୟଟନ ବଢ଼େଇ ଚାଲନ୍ତୁ। ମୁଁ ଦି ଲାଇନ୍ କହିବି ମ୍ୟାଡ଼ାମ ଏ ର୍ୟାପ୍ର।
ଆଜ୍ଞା।
One and only ଆମେ କୋରାପୁଟିଆ, one and only ଆମେ କୋରାପୁଟିଆ, ଖୋଜି ଦେଖ ସାରା ଦୁନିଆ। One and only ଆମେ କୋରାପୁଟିଆ, କୁଟିଆ କୋରାପୁଟିଆ, ତୋର ମୋର ଯୋଡ଼ି ବଢ଼ିଆ। ମ୍ୟାଡ଼ାମ, ମୁଁ ଆନ୍ଧ୍ର ବିଷୟରେ, ଆନ୍ଧ୍ରର ଯୋଉ କଟାକ୍ଷ କରିଥିଲି ସେଇଟା କହିବି କହିଥିଲେ ମ୍ୟାଡ଼ାମ?
ଆଜ୍ଞା।
ନା ପୁରା ଶୁଣେଇବି ର୍ୟାପ୍ ମ୍ୟାଡ଼ାମ?
ନାଇଁ, ମତେ ଆପଣ ଟିକେ ସେଇ ଦୁଇ ଲାଇନ୍ ଟିକେ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ତୋର ଆନ୍ଧ୍ର, ଓକେ, ତୋର ଆନ୍ଧ୍ର ଦୁଇ ଭାଗ ହେଲା ବୋଲି ତୁଇ ଆମର ଭାଗ ଖାଇବୁ, କାକୁ ନାଇଁ କାକୁ କୋରାପୁଟ କେ ମାଡ଼ବୁ, ନୋଟ ଦବୁ, ଭୋଟ ଦବୁ, ଯୋଜନା କରବୁ, ଖଜନା କରବୁ, ଆରି ଆରି କିଷ୍ଟା ଦେବୁ, ହେଲେ ଆମେ କୋଟିଆକୁ ଛାଡ଼ି ଦେବୁ, ଛାଡ଼ବୁ କିରେ? Kotia is already locked for Koraputia. ଖୋଜି ଦେଖ ସାରା ଦୁନିଆ, ୱାନ୍ ଆଣ୍ଡ ଓନ୍ଲି ଆମେ କୋରାପୁଟିଆ, କୋଟିଆ କୋରାପୁଟିଆ, ତୋର ମୋର ଯୋଡ଼ି ବଢ଼ିଆ। ସୁନ ଆନ୍ଧ୍ର ସରକାର, ତୁଇ ତୋର ବାଟେ ର ହେଇ ୱଫାଦାର, ଆମର ଓଡ଼ିଶାର ଭାଗ ନେଲେ ତତେ ଖବରଦାର, କର ନାଇଁ କେବେ ଏମିତି ଚୋର କାରବାର।
ବହୁତ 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 ହି ବଢ଼ିଆ ରମଣ।
ଏମିତି ମ୍ୟାଡ଼ାମ କିଛି ଲିରିକ୍ସ ଥିଲା।
ଏବଂ ନିଶ୍ଚିତ ଭାବରେ ଆମେ କହିବା କି ଇଏ ମେସେଜ ଆମେ ଏଥିପାଇଁ ଆପଣଙ୍କୁ କହିଲୁ କାହିଁକିନା ପ୍ରତ୍ୟେକ ସ୍ତରରେ କୋରାପୁଟ କୁହନ୍ତୁ ବା ଯୋଉ ଯୋଉ ଜାଗାରେ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଟଣା ଓଟରା ଲାଗି ରହିଛି ରାଜ୍ୟ ରାଜ୍ୟ ମଧ୍ୟରେ, ଇଏ ସବୁ ଜାଗାରେ ଲୋକମାନେ ନିଜର ଅଧିକାର ବିଷୟରେ ସଚେତନ ହେବାର ଆବଶ୍ୟକତା ରହୁଛି। ଏବଂ ଆପଣ ଆପଣଙ୍କ ସ୍ତରରେ ଉଦ୍ୟମ କରିଛନ୍ତି କେମିତି କି କୋଟିଆବାସୀ ଜାଣିପାରିବେ ଏ କଥା, ଏବଂ ତା ଛଡ଼ା ଆନ୍ଧ୍ର ମଧ୍ୟ ବୁଝିବ କି ଯେ ସିଏ ଯେତେ ଚେଷ୍ଟା କଲେ ବି ଯିଏ ଓଡ଼ିଶାର ଅଂଶ ତାକୁ କେବେ ତାଠାରୁ ଅଲଗା କରିହେବ ନାହିଁ। ରମଣ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଇଏ ଆଜ୍ ଅ ରାପର ଆପଣ ସୋସିଆଲ ମିଡ଼ିଆରେ ବହୁତ ନିଜ ପାଇଁ ସାଉଁଟି ସାରିଲେଣି ପ୍ରଶଂସା, ଏବଂ ଆଗକୁ କ'ଣ ଆପଣଙ୍କର ଯୋଜନା ରହିଛି? ଯେଉଁ କରେଣ୍ଟ ସିଚୁଏସନ୍ସ ରହୁଛି ତାକୁ ନେଇକି ଆପଣ ଏମିତି ରାପ୍ କରିବେ ବା ଯେମିତିକି ଆପଣ ପୂର୍ବରୁ ମଧ୍ୟ କୋଭିଡକୁ ନେଇକି ରାପ୍ କରିଥିଲେ, କରେଣ୍ଟ ପ୍ରୋବ୍ଲେମ୍ ବା ସିଚୁଏସନ୍ ଯାହା ରହୁଛି ତାକୁ ନେଇକି ଏମିତି ଆପଣଙ୍କର ଲିରିକ୍ସ ଲେଖୁଥିବେ, ଆପଣ ରାପ୍ କରୁଥିବେ, ନା ଆଉ ଅଲଗା କ'ଣ ପ୍ଲାନ୍ ରହିଛି ଆପଣଙ୍କର?
ମ୍ୟାଡ଼ାମ, ମୋର ପ୍ଲାନ୍ ତ ରହିଛି ଏମିତି କରେଣ୍ଟ ସିଚୁଏସନରେ ଏମିତି ସମାଜସେବୀ ର୍ୟାପ୍ ତ ମୁଁ ଓବିୟସଲି ଲେଖିବି ମ୍ୟାଡ଼ାମ, କଜ୍ ମୁଁ ଯେବେ ବି ଏମିତି ଜିନିଷ ଦେଖେ, ମୋ ପେନ୍ରୁ ଆପେ ଆପେ ସେ ମୋ କଲମରୁ ଆପେ ଆପେ ସେ ଜିନିଷ ଝରି ପଡ଼େ ଆଣ୍ଡ ଖାତାରେ ମୋର ସେଇଟା ମାନେ ମୁଁ ଇଏ କରିଦିଏ। ଆଉ ବହୁତ ମୋତେ ମାନେ ଭିତରୁ ମୋର ବହୁତ ଉତ୍ସାହ ହୁଏ କି ସେମିତି ଏବେ କେବେ ବି ଗୋଟେ ସମାଜ ହିସାବରେ ହଉ କି ମାନେ ଲୋକଙ୍କ ପାଇଁ ମୁଁ ସେ ଜିନିଷ କରିବାକୁ ମୁଁ ମାନେ ବହୁତ ଇଚ୍ଛା। ଆଉ ଯଦି ବି ହବ, ସେମିତି କିଛି ନାହିଁ ମ୍ୟାଡ଼ାମ, ମୁଁ ସବୁ ଟପିକ୍ ଯାହା ଯୋଉ ଟପିକ୍ରେ ବି ଲେଖିପାରିବି। କାଲି ଯଦି ମୋତେ ଆଉ କୋଉଠି ଚାନ୍ସ ବି ମିଳେ, ସିନେମା ହଉ କି ଯେଉଁଠି ବି, ସେଠି ସେଇ ହିସାବରେ ମୁଁ ଲେଖିପାରିବି।
ବିଲକୁଲ।
ବଟ୍ ମୋର ଯୋଉ ସମାଜ ହିସାବରେ ରହିଛି ତାହାକୁ ମୁଁ ଭୁଲିବିନି, ତାହାକୁ ମୁଁ କଣ୍ଟିନ୍ୟୁ ଚଲେଇବି ମ୍ୟାଡ଼ାମ, ଯାହା ବି ହଉ ଆଜି କୋଟିଆ ହିସାବରେ।
ଏବଂ ଏଇଟା ସ୍ୱତଃପ୍ରତ ଭାବେ ଆପଣ ଯେମିତିକି କହିଲେ, ଆଜ୍ଞା, ଆପଣଙ୍କ କଲମକୁ ସ୍ୱତଃପ୍ରତ ଭାବେ ଏଇଟା ଆସୁଛି ଏବଂ ଆପଣ ଯେମିତିକି କହିଲେ ଯାହା ଆପଣଙ୍କ ମନରେ ଆସୁଛି ଆପଣ ତାକୁ ଲିରିକ୍ସକୁ ରେ ଲେଖୁଛନ୍ତି, ତାପରେ ନିଜେ ହିଁ ସେଥିରେ ସଙ୍ଗୀତ ରଚନା କରୁଛନ୍ତି। ଯେହେତୁ ରମଣ କୋଟିଆବାସୀ ଏବଂ କୋରାପୁଟବାସୀଙ୍କ ପାଇଁ ବିଶେଷ କରି ଆପଣ ଡେଡିକେଟ୍ କରୁଛନ୍ତି ଗୀତକୁ, ସେମାନଙ୍କୁ ମେସେଜ କ'ଣ ଦେବା ପାଇଁ ଚାହିଁବେ? ଏଇ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ରହିଛି ତାକୁ ଦେଖିକି ଯେଉଁ ପ୍ରକାର ଆନ୍ଧ୍ର ଗୋଟେ ପ୍ରକାର ସେମାନଙ୍କ ମନକୁ ଜିତିବା ପାଇଁ ଚେଷ୍ଟା କରୁଛି, ବାର୍ଦ୍ଧକ୍ୟ ଟଙ୍କା ବାଣ୍ଟିକି ହଉ ବା ନିର୍ବାଚନ କରିକି ହଉ, ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ହଉ, ଇଏ ସବୁ ରହୁଛି ଲୋକଙ୍କ ପାଇଁ ଗୋଟେ ଚାଲ ରହୁଛି ଆନ୍ଧ୍ରର। ତ କୋଟିଆବାସୀଙ୍କୁ, କୋରାପୁଟବାସୀଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
କୋଟିଆବାସୀଙ୍କୁ ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି କି ଯାହା ବି ହଉ, ଏଇଟା ହେଉଛି ନିଜ ମାଟି ମା, କୋରାପୁଟ ଆମର ନିଜ ମାଟି ମା। ଆଣ୍ଡ ଆମେ କୋରାପୁଟର ପବନ ଖାଇଛୁ, କୋରାପୁଟର ପାଣି ଖାଇଛୁ, କୋରାପୁଟରେ ଜନ୍ମ ହେଇଛୁ। ସୋ କୋରାପୁଟକୁ ଛାଡ଼ିକି କେବେ ବି ଅନ୍ୟ ସରକାରକୁ କେବେ ଯାଆନ୍ତୁ ନାହିଁ। କୋରାପୁଟ ଆଜି ସିନା ଏମିତି ଅଛି, କାଲି ଆମର ସରକାର ଆମକୁ ହେଲ୍ପ କରିବ, ଯାହା ବି କରିବ, ଓଭିୟସଲି କୋରାପୁଟ ଡେଭଲପମେଣ୍ଟ ହବ। ଆନ୍ଧ୍ର କ'ଣ, ଆନ୍ଧ୍ରଠୁ ଅଧିକା ଡେଭଲପମେଣ୍ଟ ହବ ଆମ ଓଡ଼ିଶା। ଆଣ୍ଡ ବିକଶିତରେ ଅଲରେଡି ଅଛି ଆମ କୋରାପୁଟ, ବିକଶିତ ହେଇକି ରହିବ। ଆଉ ଆପଣମାନେ ଆଉ କୋଟିଆବାସୀ ମାନେ ଯାହା ବି କରନ୍ତୁ, ବଟ୍ ସେ ଆନ୍ଧ୍ର ସରକାର ଆଜି ପ୍ରଲୋଭନ ଦେଲା, ଆଜି 1000 ଟଙ୍କା 2000 ଟଙ୍କା ଦେଲା, ତ ଅଧିକା ଦେଇଦେଲା, ତ ତା ହିସାବରେ ନେଇକି ଆପଣମାନେ ଆନ୍ଧ୍ର ସରକାରକୁ ଯାଇକି ମିଶିଯିବେ। ସେମିତି କରନ୍ତୁନି କେବେ ବି, ସେ ଭୁଲ କେବେ ବି କରନ୍ତୁନି। ଆଜି ଆନ୍ଧ୍ର ସରକାର ଦେଖାଇଲା, ଆନ୍ଧ୍ର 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 ହିସାବରେ ରହିଲା। ଆମ ଓଡ଼ିଶାକୁ ବୁଝନ୍ତୁ, କୋରାପୁଟକୁ ବୁଝନ୍ତୁ।
ବିଲକୁଲ, ଏବଂ ଆମେ ଆଶା କରିବା ରମଣ କି ଆପଣ ଯେଉଁ ମେସେଜ ଦେଉଛନ୍ତି ସେ ମେସେଜ ପହଞ୍ଚୁ ଲୋକଙ୍କ ପର୍ଯ୍ୟନ୍ତ ଏବଂ ସୋସିଆଲ ମିଡ଼ିଆରେ ଆପଣଙ୍କର ଇଏ ର୍ୟାପ୍ ମ୍ୟୁଜିକ୍ ବହୁତ ଧୁମ୍ ମଚେଇ ସାରିଛି।
କୋରାପୁଟ ସବୁବେଳେ।
ଆମେ ପୁଣି ଥରେ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବୁ କି ଏମିତି ଆଗକୁ ଆପଣ ଯେଉଁ କରେଣ୍ଟ ଟପିକ୍ସ ବା କରେଣ୍ଟ ସିଚୁଏସନ୍ ଯାହା ରହୁଛି ରାଜ୍ୟର କୁହନ୍ତୁ ବା ଦେଶର କୁହନ୍ତୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ହଉ, ଆପଣଙ୍କର ଏ ଏଫର୍ଟ ଏମିତି ଜାରି ରହିଥାଉ। ବହୁତ ବହୁତ ଧନ୍ୟବାଦ ରମଣ ଆମ ସହିତ ଆଲୋଚନା କରିଥିବାରୁ। ରମଣ କୁମାର ଇଞ୍ଜିନିୟରିଂ ଛାତ୍ର, ଯିଏକି ର୍ୟାପ୍ କୋଟିଆ ଏବଂ କୋରାପୁଟକୁ ନେଇକି ଯେଉଁ ର୍ୟାପ୍ ମ୍ୟୁଜିକ୍ କରିଛନ୍ତି ତାକୁ ନେଇକରି ଚର୍ଚ୍ଚିତ ବର୍ତ୍ତମାନ ସେ ପୁଣି ଥରେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ।